ନମସ୍କାର, ଏସ୍ଆର୍ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ତାଜା ଖବର। ସପି କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 6 ଯବାନ ଆହତ। ଶ୍ରୀନଗର, ଜାମ୍ମୁ କାଶ୍ମୀରର କୁପୱାଡ଼ା ଜିଲ୍ଲାରେ ଏକ ସେନା ସପିଂ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟି 8 ଦୋକାନ ନଷ୍ଟ ହୋଇଯାଇଥିବା ବେଳେ 6 ଯବାନ ଆହତ ହୋଇଯାଇଛନ୍ତି। ଅଧିକାରୀ କହିଛନ୍ତି, ଫେବୃଆରୀ 4 ଜିଲ୍ଲାରେ ଜାଙ୍ଗଲି ଅଞ୍ଚଳରେ ଥିବା ଏକ ସପିଂ କମ୍ପ୍ଲେକ୍ସରେ ଏକ ଅଗ୍ନିକାଣ୍ଡ ଘଟି ଏକ ଘଟଣାରେ 8 ଦୋକାନ ଜଳି ପାଉଁଶ ହୋଇଯାଇଥିବା ବେଳେ 6 ଯବାନ ଆହତ ହୋଇଛନ୍ତି। କୁପୱାଡ଼ା ସପିଂ କମ୍ପ୍ଲେକ୍ସରେ 28 ଏନ୍ଆଇଏଫ୍‌ରେ ଏହି ଅଗ୍ନିକାଣ୍ଡ ଘଟିଥିଲା। କୁପୱାଡ଼ା ଜିଲ୍ଲାରେ ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅନେକ ଘଣ୍ଟା ଚେଷ୍ଟା କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। ଆହତ ଯବାନମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଯାଇଛି।